ମୋ ନାଁ ବିଟା ମହାନ୍ତି। ମୁଁ ଅଧ୍ୟକ୍ଷ, SCS higher secondary ସ୍କୁଲର ଅଧ୍ୟକ୍ଷ ଅଛି।
କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମ ରହୁଛି, ଯୋଉ ଆନୁଆଲ ପ୍ରାଇଜ ସେରିମନି, କ'ଣ କହିବେ ତାହାକୁ ନେଇ?
ଏହା ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ଆମର ଏଇ ଯେଉଁ ଆକାଡେମିକ୍ କ୍ୟାଲେଣ୍ଡରର। ଆମର ଆଜି ଫଙ୍କସନ୍, ଆମେ ଆନୁଆଲ୍ ପ୍ରାଇଜ୍ ଗିଭିଂ ସେରିମନି କରୁଛୁ। ଯେଉଁ ପିଲାମାନେ ସକ୍ସେସଫୁଲ୍ ହେଇଛନ୍ତି ବିଭିନ୍ନ ପ୍ରକାରର କଲଚରାଲ୍ ଆକ୍ଟିଭିଟିଜ୍ରେ ଆଉ ଆମର ଏଇ ଯେଉଁ ବିଭିନ୍ନ କମ୍ପିଟିସନ୍ସରେ, ସେମାନଙ୍କୁ ଆଜି ଆମେ ସମ୍ମାନିତ କରିବୁ, ସେମାନେ ପ୍ରାଇଜ୍ ଦେବୁ।
ପାଠ ପଢିବା ସହିତ ଯୋଉ କମ୍ପିଟିସନ ହଉଛି, ଏଥିରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେଇପାରିବ?
ଆପଣଙ୍କର ଆକାଡେମିକ୍ ଆକ୍ଟିଭିଟିଜ୍ ସହିତ କୋ କରିକୁଲାର ଆକ୍ଟିଭିଟିଜ୍ ଏଗୁଡ଼ାକ ନିହାତି ଦରକାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର। ତ ପିଲାମାନଙ୍କର ମାନେ ଯେଉଁ କହନ୍ତି, ମାନେ ସବୁ ପ୍ରକାରର ଡେଭଲପମେଣ୍ଟ ହେବ, physical development, mental development, social development, ସବୁ ପାଇଁ ଏଇଟା ଗୋଟେ ନିହାତି ଆବଶ୍ୟକ ଜିନିଷ। ଏ ଯେଉଁ ଆମର co curricular activities like games, sports, cultural activities ନିହାତି ଆବଶ୍ୟକ ତାଙ୍କର ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ, ସୋ that ସେମାନେ ଗୋଟେ ସମ୍ପୂର୍ଣ୍ଣ ହେଇକି ଡେଭଲପ୍ କରିବେ, ଯେଉଁଟା କହୁଛି ହୋଲିଷ୍ଟିକ୍।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କିଏ ଯୋଗଦାନ କରିଛନ୍ତି?
ଆଜି ଆମର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ଯୋଗଦାନ କରିଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ମହାପାତ୍ର। ସେ ହେଉଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, SJMH Puri. ଆଉ ଆମର ଚିଫ୍ ସ୍ପିକର ହେଲେ ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର। ସେ ଏକ୍ସ ପ୍ରିନ୍ସିପାଲ ଏଇ ଆମର ଅନୁଷ୍ଠାନର, SCS junior college ସେତେବେଳେ ଥିଲା, ସେଠି ସେ ପ୍ରିନ୍ସିପାଲ ଥିଲେ। ଆଉ ତାଙ୍କ ନାଁ ପ୍ରଫୁଲ୍ଲ ଚନ୍ଦ୍ର, ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଆଉ ରିଡର ଇନ୍ ଫିଲୋସଫି।
ଧନ୍ୟବାଦ।
ପ୍ରାଇଜ୍ ସେରେମନି ଅଛି, କେତେ ଲୋକଙ୍କୁ ପ୍ରାଇଜ୍ ଦିଆଯିବ?
ଆଜି ଅଲମୋଷ୍ଟ 30 ଜଣ ଖଣ୍ଡେ ପିଲା ଆମର ପ୍ରାଇଜ୍ ପାଇବେ, ବିଭିନ୍ନ କମ୍ପିଟିସନ୍ସରେ ଯେଉଁମାନେ ସବୁ ଭାଗ ନେଇଛନ୍ତି। ତାକୁ ଆମେ
କମ୍ପିଟିସନ ପୁରୀରେ ନା ଆଉ ବିଭିନ୍ନ ଜାଗାରେ ଅଛି?
ନାଇଁ, ଆମର କଲେଜର ଏଗୁଡ଼ାକ, ମାନେ ଆମେ ଆମର ହାୟର ସେକେଣ୍ଡାରୀ ସ୍କୁଲର କମ୍ପିଟିସନ୍ସରେ ଯେଉଁ ପିଲାମାନେ ଇଏ କରିଛନ୍ତି, ମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍।